ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆରିଆନ ଇଂଲିଶ ମିଡିୟମ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ଗୁଡାରୀ ଆରିଆନ ଇଂଲିଶ ମିଡିୟମ ସ୍କୁଲରେ ଶନିବାର ଦିନ ବିଜ୍ଞାନ ମେଳା ଓ କ୍ରାଫ୍ଟ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଥାନା ଅଧିକାରୀ ସମର୍ପିତା ସାଇ ଓ ସ୍ଥାନୀୟ ଶିଶୁ ବିଶେଷଜ୍ଞ ଶୁଭାଂଶୁ ପତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ବିଚାରକ ଭାବରେ ହାଇସ୍କୁଲ ବିଜ୍ଞାନ ଶିକ୍ଷକ ଅଜିତ ହରିପାଲ ଏବଂ ଓଭିଏର ବିଜ୍ଞାନ ଶିକ୍ଷକ ମିତ୍ରଭାନୁ ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ସେହିଭଳି କ୍ରାଫ୍ଟ ମେଳାର ବିଚାରକ ଭାବରେ ଶିକ୍ଷକ ଦୁର୍ଗା ପ୍ରସାଦ ମିଶ୍ର ଓ କୁନା ବେହେରା ଦାୟିତ୍ୱ ତୁଲାଇଥିଲେ। ବିଜ୍ଞାନ ମେଳାରେ ମୋଟ 77ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ 30 ଗୋଟି କ୍ରାଫ୍ଟ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର ପ୍ରିନ୍ସିପାଲ ରଶ୍ମିତା ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଗୁଣପୁରରୁ ପ୍ରମୋଦ ପତିଙ୍କର ଖବର।